ଆଜିଠାରୁ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଉର୍ଜିତ ପଟେଲ। ଆରବିଆଇ ଗଭର୍ଣ୍ଣର ଭାବେ ରଘୁରାମ ରାଜନଙ୍କ କାର୍ଯ୍ୟକାଳ ଗତକାଲି ସମାପ୍ତ ହୋଇଥିଲା। ତାଙ୍କ ସ୍ଥାନରେ 2013 ମସିହା ଜାନୁଆରୀରୁ ଡେପୁଟି ଗଭର୍ଣ୍ଣର ଭାବେ କାର୍ଯ୍ୟ କରୁଥିବା ଉର୍ଜିତ ଦାୟିତ୍ୱ ଗ୍ରହଣ କରିଛନ୍ତି। ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବାରେ ଉର୍ଜିତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବା କୁହାଯାଏ। ତେବେ ତାଙ୍କ କାର୍ଯ୍ୟକାଳରେ ମୁଦ୍ରାନୀତିରେ ସ୍ଥିରତା ରହିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଆମ୍ ଆଦମୀ ପାର୍ଟିରେ କନ୍ଦଳ ବଢ଼ିବାରେ ଲାଗିଛି। ନିକଟରେ କେଜରିୱାଲ ସରକାରରେ ମନ୍ତ୍ରୀ ଥିବା ସନ୍ଦୀପ କୁମାର ଜଣେ ମହିଳାଙ୍କୁ ଯୌନ ଶୋଷଣ ମାମଲାରେ ଗିରଫ ହୋଇଥିଲେ। ତେବେ ପଞ୍ଜାବରେ ଦଳର ନେତାମାନେ ମହିଳା କର୍ମୀମାନଙ୍କୁ ଯୌନ ନିର୍ଯାତନା ଦେଉଛନ୍ତି ବୋଲି ଦଳର ବିଧାୟକ ଦେବେନ୍ଦ୍ର ସହରାବତ ଅଭିଯୋଗ ଆଣିଛନ୍ତି। ଏନେଇ ସହରାବତ ଦଳର ନେତା ଅରବିନ୍ଦ କେଜରିୱାଲଙ୍କୁ ଚିଠି ଲେଖି ଜଣାଇଛନ୍ତି। ସେହିପରି ଗାନ୍ଧୀ, ନେହେରୁ ଓ ବାଜପେୟୀଙ୍କୁ ନେଇ ଦଳର ନେତା ଆଶୁତୋଷ ଦେଇଥିବା ମନ୍ତବ୍ୟକୁ ମଧ୍ୟ ସେ ନିନ୍ଦା କରିଛନ୍ତି। ନିଜ ଦଳର ଚରିତ୍ରହୀନ ନେତାଙ୍କୁ ସମର୍ଥନ କରିବାକୁ ଯାଇ ମହାପୁରୁଷମାନଙ୍କ ଚରିତ୍ର ଉପରକୁ ଆଙ୍ଗୁଳି ଉଠାଇବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ଏହାପରେ ଆପ୍ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ।
वो जो है महात्मा गांधी और नेहरू जी जैसी शख्सियत पे, और उस मामले में मैं अटल बिहारी वाजपेयी जी का भी नाम लेना चाहूंगा कि वो बेशक हमारी दूसरी पॉलिटिकल पार्टी के हैं, लेकिन अटल बिहारी वाजपेयी जी के व्यक्तित्व के बारे में कोई जो है टिप्पणी नहीं कर सकता, चाहे वो उनकी विरोधी पार्टी का भी हो। और एक ऐसा व्यक्ति जिसको राजनीति की काखा गा ना आती हो, जो कभी पंचायत का भी मेंबर ना चुना गया हो, वो ऐसी शख्सियतों के बारे में टिप्पणी करे और उनकी तुलना जो है वो संदीप कुमार से करे, इससे ज्यादा निंदनीय कोई काम हो नहीं सकता।
कि अब आम आदमी पार्टी के ही नेतागण अरविंद केजरीवाल जी से और आम आदमी पार्टी से सवाल पूछने लगे हैं। कर्नल देवेंद्र सहरावत जी ने खुद ये आक्षेप लगाया है कि पंजाब में भी महिलाओं का शोषण हो रहा है। अभी चंद दिनों पहले किस प्रकार दिल्ली में महिलाओं का शोषण हो रहा था, वो हमने संदीप कुमार केस में देखा है। देखिए, जो लोग कहते थे कि वो तालाब की सफाई करने आए हैं, वहां आज मालूम पड़ रहा है कि तालाब को एक एक गंदी मछली ने कितना गंदगी कर रखा है। तो यहां अब गंदी मछलियों का भरमार लग रहा है।
କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନିଙ୍କୁ ଆଶ୍ୱସ୍ତି ଦେଇଛନ୍ତି ସୁପ୍ରିମକୋର୍ଟ। ଧାର୍ମିକ ଭାବନା ଆହତ କରିବା ମାମଲାରେ ଧୋନିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। କିଛି ବର୍ଷ ତଳେ ଏକ ପତ୍ରିକାର କଭର ପେଜ୍ରେ ଧୋନିଙ୍କୁ ଭଗବାନ ବିଷ୍ଣୁଙ୍କ ରୂପରେ ଦେଖିବାକୁ ମିଳିଥିଲା। କର୍ଣ୍ଣାଟକର ଏକ ସଂଗଠନ ଏନେଇ ତାଙ୍କ ବିରୋଧରେ ଏତଲା ଦାଏର କରିଥିଲେ। ତେବେ ଏହି ମାମଲାରେ କୋର୍ଟଙ୍କ ନିଷ୍ପତ୍ତି ନ ଆସିବା ପର୍ଯ୍ୟନ୍ତ ଧୋନିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ, ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ବିବାଦୀୟ ମନ୍ତବ୍ୟ ଦେଇ ବିଜେପିରୁ ବରଖାସ୍ତ ହୋଇଥିବା ଦୟାଶଙ୍କର ସିଂ ପୁଣି ବିବାଦରେ ପଡ଼ିଛନ୍ତି। କିଛିଦିନ ପୂର୍ବରୁ ଦୟାଶଙ୍କର ବିଏସ୍ପି ସୁପ୍ରିମୋ ମାୟାବତୀଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେଇ ଗିରଫ ହୋଇଥିଲେ। ତେବେ ଜେଲ୍ରୁ ମୁକୁଳିବା ପରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ ପୁଣି ଥରେ ଅପମାନଜନକ ମନ୍ତବ୍ୟ ଦେଇଛନ୍ତି। ଏହାକୁ ନେଇ ବିରୋଧୀ ଦଳ ନେତାମାନଙ୍କ ଭିତରେ କଡ଼ା ପ୍ରତିକ୍ରିୟା ଦେଖିବାକୁ ମିଳିଛି।
दयाशंकर सिंह ने जो मायावती जी के लिए टिप्पणी की थी, वो तो बेहद शर्मनाक, और सभ्य समाज में ऐसे व्यक्ति भी हैं जो राजनीति में हो ना हो, लेकिन किसी महिला के लिए इस तरह की भाषा, और वो भी क्योंकि दलित समाज से संबंधित हैं इसलिए वो भाषा का इस्तेमाल किया, ये तो दंडनीय अपराध है।
देखिए, इस तरह के लोग राजनीति के नाम पर धब्बा हैं और ये लोगों ने ही जनता के मन से राजनीतिज्ञों के प्रति विश्वसनीयता खत्म की है, क्योंकि ये इतने गैर जरूरी बातें करते हैं, इतनी नीची ओछी हरकत करते हैं और इस एक सम्मानीय नेता के प्रति इस तरह के गंदे भाव रखना इनकी खुद की गंदगी दर्शाती है।
ବ୍ରିଟେନର ପ୍ରଧାନମନ୍ତ୍ରୀ ଟେରେସା ମେଙ୍କୁ ଚାଇନାର ହାଙ୍ଗଝୁରେ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ୟୁରୋପୀୟ ସଂଘରୁ ବ୍ରିଟେନ ଅଲଗା ହେବା ପରେ ସୃଷ୍ଟି ହୋଇଥିବା ରାଜନୈତିକ ଅର୍ଥନୈତିକ ପରିସ୍ଥିତି ପ୍ରସଙ୍ଗରେ ଉଭୟ ନେତା ଆଲୋଚନା କରିଥିଲେ। ଏହି ଅବସରରେ ଉଭୟ ଦେଶ ମଧ୍ୟରେ ବାଣିଜ୍ୟ ବ୍ୟବସାୟ ବୃଦ୍ଧି କରିବା ସହ ପ୍ରତିରକ୍ଷା କ୍ଷେତ୍ରରେ ପରସ୍ପରକୁ ସହଯୋଗ କରିବାକୁ ଉଭୟ ଦେଶ ସହମତି ପ୍ରକାଶ କରିଥିଲେ। ଜି-20 ସମ୍ମିଳନୀରେ ଯୋଗଦେବା ପାଇଁ ଉଭୟ ନେତା ଚୀନ ଗସ୍ତରେ ଯାଇଛନ୍ତି।
Prime Minister May said that she was very keen to support Prime Minister's vision for India and take forward the broader strategic partnership, including the decisions taken during Prime Minister's very successful visit to the United Kingdom last November. The Prime Minister underlined that even after Brexit, the UK remained as important a partner for India as before. He sought the UK Prime Minister's suggestions on further strengthening the partnership, particularly trade and investment ties.
ଗଣପର୍ବ ଓଣମକୁ ନେଇ ଉତ୍ସବମୁଖର ହୋଇପଡ଼ିଛି କେରଳ। 10 ଦିନ ଧରି ହେବାକୁ ଥିବା ଏହି ପର୍ବ ଗତକାଲିଠାରୁ ଆରମ୍ଭ ହୋଇଛି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଏହି ଉତ୍ସବ ପାଳନ କରାଯିବ। ଏହି ସମୟରେ କେରଳରେ ଧାନ ଅମଳ ହୋଇଥାଏ, ତେଣୁ ସାରା ରାଜ୍ୟରେ ଏହି ସମୟକୁ ଉତ୍ସାହର ସହ ପାଳନ କରାଯାଏ। 10 ଦିନ ଧରି ପ୍ରତିଦିନ ଭିନ୍ନ ଭିନ୍ନ ପରମ୍ପରାରେ ସ୍ଥାନୀୟ ମନ୍ଦିରମାନଙ୍କରେ ପୂଜାର୍ଚ୍ଚନା କରାଯାଏ। ଏହି ଦିନରେ ଭଗବାନ ବିଷ୍ଣୁ ବାମନ ଅବତାର ଗ୍ରହଣ କରିଥିବା କିମ୍ବଦନ୍ତୀ ରହିଛି। ଜାତି ଓ ବର୍ଣ୍ଣ ନିର୍ବିଶେଷରେ ଲୋକେ ଏହି ଉତ୍ସବରେ ଯୋଗ ଦେଇଥାନ୍ତି।
ଆଜି ପବିତ୍ର ଗଣେଶ ଚତୁର୍ଥୀ। ଏହି ଅବସରରେ ଗୁଜରାଟରେ ରାଜକୋଟର ସ୍କୁଲ ପିଲାମାନେ ଗଣେଶ ପୂଜାକୁ ଭିନ୍ନ ଢଙ୍ଗରେ ପାଳିଛନ୍ତି। ଏହି ଅବସରରେ ପରିବେଶ ଉପଯୋଗୀ ଗଣେଶ ମୂର୍ତ୍ତି ପୂଜା କରି ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି ପିଲାମାନେ। ସ୍ଥାନୀୟ ବିରାନୀ ହାଇସ୍କୁଲ ଓ କାନ୍ଦିବାଇ ବାଳିକା ବିଦ୍ୟାଳୟର ପ୍ରାୟ 1000ରୁ ଅଧିକ ପିଲାମାନେ ଏକାଠି ହୋଇ ମାଟି ଓ ପ୍ରାକୃତିକ ରଙ୍ଗରେ ଗଣେଶ ମୂର୍ତ୍ତି ତିଆରି କରିଛନ୍ତି। ଏହି ମୂର୍ତ୍ତିଗୁଡ଼ିକୁ ସ୍କୁଲରେ ପୂଜା କରାଯିବା ସହ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ବଣ୍ଟାଯିବ। ଏହାଦ୍ୱାରା ପରିବେଶ ସୁରକ୍ଷା ପାଇଁ ଲୋକମାନଙ୍କୁ ସଚେତନତା କରାଯାଇପାରିବ ବୋଲି ପିଲାମାନେ ଆଶା ପ୍ରକାଶ କରିଛନ୍ତି। ହରିୟାଣାର ଗୁରଗାଁରେ ପୋଲିସ ପକ୍ଷରୁ ଆରମ୍ଭ କରାଯାଇଛି ଅପରେସନ ରୋମିଓ। ମହିଳାମାନଙ୍କୁ କମେଣ୍ଟ ମାରୁଥିବା ଓ ପିଛା କରୁଥିବା ଲୋକଙ୍କୁ ଧରିବା ପାଇଁ ଆରମ୍ଭ କରାଯାଇଛି ଅଭିଯାନ। ଅପରେସନ ରୋମିଓର ଗୁରଗାଁଓ ପୋଲିସ ମାତ୍ର 2 ଘଣ୍ଟାରେ 121 ଜଣଙ୍କୁ ଗିରଫ କରିଛି। ହରିୟାଣାର ପ୍ରମୁଖ ସହର ଗୁରଗାଁରେ ଗତ କିଛିଦିନ ଧରି ମହିଳାମାନଙ୍କୁ ଅସଦାଚରଣ ମାମଲା ବଢୁଥିବାରୁ ପୋଲିସ ପକ୍ଷରୁ ଏହି ଅଭିଯାନ ଆରମ୍ଭ କରାଯାଇଛି। ତେବେ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଜୋରଦାର କରାଯିବ ବୋଲି ପୋଲିସ ବିଭାଗ ପକ୍ଷରୁ କୁହାଯାଇଛି।
से Romeo free drive MG road Gurgaon पे चलाया गया, जिसमें 2 घंटे के अंदर 121 ऐसे लड़कों को अरेस्ट किया गया है जो सड़क पे चलते हुए अश्लील फब्तियां कस रहे थे, वो लड़कियों को तंग कर रहे थे। रात के समय लड़कियां अक्सर असुरक्षित महसूस करती हैं। यहाँ पे कॉर्पोरेट वर्ल्ड है गुड़गांव में, लड़कियां रात को भी काम करती हैं, चौबीसों घंटे कॉल सेंटर्स चलते हैं। हम लोग चाहते हैं कि यहाँ पे रहने वाली हर एक महिला और लड़की किसी भी समय घर से आए जाए तो वो अपने आप को सुरक्षित महसूस करे।
ଆଜି ପବିତ୍ର ଗୁରୁ ଦିବସ, ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜୟନ୍ତୀ। ଏହି ଅବସରରେ ତାଙ୍କୁ ଦେଶର ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଉତ୍ତରପ୍ରଦେଶର ମୋରାଦାବାଦରେ ଡକ୍ଟର ରାଧାକୃଷ୍ଣନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସ୍ଥାନୀୟ ସ୍କୁଲ ପିଲାମାନେ 40 ଫୁଟ ଆକାରର ପୋଷ୍ଟର ନିର୍ମାଣ କରିଛନ୍ତି। କେବଳ ଏତିକି ନୁହେଁ, ଏହି ଅବସରରେ ଡକ୍ଟର ରାଧାକୃଷ୍ଣନଙ୍କୁ ନେଇ ରଙ୍ଗୋଲି ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଛି।
ରାଜଧାନୀରେ ମାତିଲେ ଲୁଟେରା। ଦିନ ଦ୍ୱିପହରେ ଡକାୟତି। ଘରଭଡ଼ା ବାହାନାରେ ଘରେ ପଶି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଘଟଣା ଘଟିଛି ଭୁବନେଶ୍ୱର ଗଣ୍ଡମୁଣ୍ଡାରେ। ତେବେ ସିସିଟିଭିରେ କଏଦ ହୋଇଛି ଡକାୟତଙ୍କ ଚିତ୍ର, ଯାହାକୁ ନେଇ ତନାଘନା ଆରମ୍ଭ କରିଛି ପୋଲିସ।
ମୁଁ ଆଇଲା ବେଳକୁ ମୋତେ ଆମ ଆଗରେ 2 ଜଣ ଆସିକି ପହଞ୍ଚିଗଲେ। ମୋତେ ପେଲିଦେଲେ, ମୁଁ ଖଟ ଉପରେ ପଡ଼ିଗଲି। ସାଙ୍ଗେ ସାଙ୍ଗେ କହିଲେ ଚେନ୍ ବାହାର କର, ଚେନ୍ ବାହାର କର। ସେ ଗୋଟେ କଟୁରୀରେ ଧରିଛି, ଜଣେ ଛୁରାରେ ଧରିଛି। ଆଉ ଏତିକି କହିକି ସାଙ୍ଗେ ସାଙ୍ଗେ ମୋ ବେକରୁ ଛିଣ୍ଡେଇକି ନେଇଗଲେ।
ଦେଖିକି ଯାଇଛନ୍ତି। ସନ୍ଧ୍ୟାବେଳେ ତ ଆସିକି 8ଟା ବେଳେ କହିଲା ତ ମୋତେ ଫଟୋ ଉଠେଇକି ନେଇଯିବି ସେ ଘରୁ, ଆଉ ସେମାନେ ଦେଖିବେ ବାଲେଶ୍ୱରରେ ତାଙ୍କ ଘର। ମୋତେ ସେଲୋଟେପରେ ପୁରା ମାଡ଼ି ବସିଛନ୍ତି, ଯୋଟେ ମାଡ଼ି ବସିଛନ୍ତି ବାନ୍ଧିକିରି। ଆଉ ମୋ ବେକରୁ ଚେନ୍ ନେଇଗଲେ, 4 ଭରିର ଚେନ୍ ନେଇଗଲେ, ହାତରୁ ଚୁଡ଼ି ନେଇଗଲେ, 6ଟା ଚୁଡ଼ି, ଗୋଟେ 2 ଭରି, ଆଉ ଏଇଟା 4 ଭରି, 6 ଭରିର ଚୁଡ଼ି।
ଆଶ୍ଚର୍ଯ୍ୟର କଥା ଯେ ଏଭଳି ଜନଗହଳି ପୁନରାତ ଏଠି ସବୁବେଳେ ଲୋକ। ଯଦି ଏଠୁ ଯଦି କିଏ ଆସିକି କଟୁରୀ ଦେଖେଇକି 4ଟା ଟଙ୍କା ପଶିକି ନେଇଯିବେ, ଏଠି ତ କିଛି ଆଇନ କାନୁନ ନାହିଁ, ଫୁଲି ଅନସେଫ୍।
ଏଇଟା
ଏଇଟା ଆଣ୍ଟି ସୋସିଆଲ ହେଇଗଲାଣି। ଏଠି କିଛି ପୋଲିସ ବାଲାଙ୍କର କିଛି କାମ ଦଉନି।
ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଆଜି ପୋଲାଭରମ ପ୍ରକଳ୍ପର ଶୁଣାଣି କରି 2 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକଳ୍ପ ସ୍ଥଳରେ ଜନଶୁଣାଣି ଓ ଜଳଭଣ୍ଡାରର ସ୍ଥିତାବସ୍ଥା ସମ୍ପର୍କରେ ରିପୋର୍ଟ ଦେବାକୁ କୁହାଯାଇଛି। ଅକ୍ଟୋବର 19ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆନ୍ଧ୍ରପ୍ରଦେଶ ସରକାରଙ୍କ ପୋଲାଭରମ ପ୍ରକଳ୍ପକୁ ଓଡ଼ିଶା ବିରୋଧ କରୁଛି। ଏନେଇ ଓଡ଼ିଶା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛି।
एक बार स्टॉप वर्क ऑर्डर के जो है वो 4 बार उन्होंने इसको एक्सटेंशन कर दिया फॉर एबेंस। उसके ऊपर अभी तक मिनिस्ट्री ऑफ एनवायरनमेंट ने ठीक तरह से अपने बात को एनजीटी के सामने नहीं रखा है। उस बात पर आज कोर्ट ने कहा है कि मिनिस्ट्री एक फ्रेश एफिडेविट फाइल करेंगे कि एक जो पब्लिक हियरिंग है उड़ीसा में और छत्तीसगढ़ में, इसके ऊपर क्या प्रोग्रेस हुआ है और क्या अपडेट है, इसको पूरी तरह एनजीटी के सामने रखना पड़ेगा।
ଗୁରୁ ଦିବସ ଅବସରରେ ଉତ୍ତମ ଶିକ୍ଷକତା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରାଷ୍ଟ୍ରପତି ପୁରସ୍କୃତ କରିଛନ୍ତି। ଓଡ଼ିଶାରୁ ଏଥର 12 ଜଣ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ହାଇସ୍କୁଲ ଶିକ୍ଷକ ପ୍ରସନ୍ନ କୁମାର ସାହୁ, ବ୍ରଜେନ୍ଦ୍ର କୁମାର ଦାସ, ଭୂପତି ଭୂଷଣ ମିଶ୍ର, ଶ୍ୟାମସୁନ୍ଦର ପଣ୍ଡା ଓ ଅବଦୁଲ ମୁସାୱିର। ସେହିପରି ପୁରସ୍କୃତ ହୋଇଥିବା ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ହେଲେ ବିଭାସିନୀ ମିଶ୍ର, ପ୍ରଦୀପ କୁମାର ମିଶ୍ର, ଦୀପ୍ତିମୟୀ ଲେଙ୍କା, ବିଜୟ କୁମାର ନାଥ, ଚାରୁଲତା ମିଶ୍ର, ଅମରେନ୍ଦ୍ର ନାୟକ। ଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ରାଷ୍ଟ୍ରପତି ଶିକ୍ଷକମାନଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି।
ମାନେ ଜୀବନବ୍ୟାପୀ ଯେଉଁ ବ୍ରତ, ଶିକ୍ଷକତାକୁ ଆମେ ଯେଉଁ ବ୍ରତ ଭାବରେ ନେଇଛୁ, ସେଇ ଜୀବନବ୍ୟାପୀ ବ୍ରତର ଏହା ଏକ ସ୍ୱୀକୃତି ମାତ୍ର। ଏହା ଆମକୁ ନିଶ୍ଚୟ ପ୍ରେରଣା ଯୋଗାଇବ।
ଗଞ୍ଜାମ ଜିଲ୍ଲା ଗାଙ୍ଗପୁରରେ ନାବାଳିକାଙ୍କୁ ଏସିଡ୍ ମାଡ଼ ଘଟଣାରେ ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା ବଡ଼ଗଡ଼ ପୋଲିସ। ଗିରଫ ଅଭିଯୁକ୍ତ ନାଁ ତୋଫାନ ସାହୁ। ଗତକାଲି ପୋଲିସ ଘଟଣାର ମୁଖ୍ୟ ଅଭିଯୁକ୍ତ ଲିପୁନ ବିଷୋୟୀଙ୍କୁ ଗିରଫ କରିଥିଲା। ସେପଟେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ପୀଡ଼ିତାଙ୍କ ଅବସ୍ଥା ଏବେ ବି ଗୁରୁତର ରହିଛି। ଶନିବାର ରାତିରେ ପୀଡ଼ିତା ମାମିନୀ ବିଷୋୟୀ ଘରେ ଶୋଇଥିବା ବେଳେ କିଛି ଯୁବକ ତାଙ୍କୁ ଉପରକୁ ଏସିଡ୍ ମାଡ଼ କରିଥିଲେ। ଫଳରେ ମାମିନୀଙ୍କ ମୁହଁ, ଛାତି ଓ ଦୁଇ ହାତ ସମେତ ଶରୀରର 50 ଭାଗ ଜଳିଯାଇଥିଲା।
ମୋ ଝିଅ ଯେମିତି ସେଇ ବର୍ବାଦ କରିକି ଯୁଗ ଯୁଗ ଥୋଇ ଦେଇଛି, ତାକୁ ସେମିତି ତାର ପୁଅ ମାଇପରୁ ତାକୁ ଦୂରେଇକିରି ତାକୁ ଫାଶୀ ଅର୍ଡର ଦେଲା ପର୍ଯ୍ୟନ୍ତ ମୋର ବାଇଦା ଆଜ୍ଞା ତୋଫାନ ସାହୁକୁ।
ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରେମ ବେପାରରୁ ଏଭଳି ଘଟିଥିବା ଅଭିଯୋଗ ହୋଇଥିବା ବେଳେ ପୋଲିସ ତନାଘନା ଆରମ୍ଭ କରିଛି।
ସେ ତ ଆଡ଼ମିସନ୍ ହେଇଛନ୍ତି, ତାଙ୍କର ବୟାନ ବି ରେକର୍ଡ଼ ହେଇଯାଇଛି। ବୟାନ ରେକର୍ଡ଼ ତଥା ମାଆଙ୍କର ଷ୍ଟେଟମେଣ୍ଟ ମୁତାବକ ଦୁଇ ଜଣଙ୍କୁ ଆରେଷ୍ଟ ହେଇସାରିଛି। ପୋଲିସ ଆଉ ଅନୁସନ୍ଧାନ କରୁଛନ୍ତି। ତାଙ୍କ ଏଇ ଆକ୍ସିଡେଣ୍ଟ ଉପରେ କିଏ କିଏ ଇନଭଲ୍ଭ ଅଛନ୍ତି, ତାକୁ ବି ପଚରାଉଚରା କରି ବନ୍ଧା ମାନେ ଆରେଷ୍ଟ କରାଯିବ।
ମହାନଦୀ ଉପରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣକୁ ବିରୋଧ ପ୍ରତିବାଦରେ ନୂଆଦିଲ୍ଲୀର ଯନ୍ତରମନ୍ତରରେ ଓଡ଼ିଶାର ସମାଜ ଆନ୍ଦୋଳନ ପକ୍ଷରୁ ଧାରଣା ଦିଆଯାଇଛି। ମହାନଦୀକୁ ନେଇ କୌଣସି ରାଜନୀତି ନ ହେଉ, କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରି ଛତିଶଗଡ଼ର ବ୍ୟାରେଜ ନିର୍ମାଣ ରୋକିବାକୁ ସଂଗଠନ ଦାବି କରିଛି। ଏଥିସହ ନିର୍ମିତ ବ୍ୟାରେଜ ଓ ଡ୍ୟାମ୍ ଦ୍ୱାରା ଛତିଶଗଡ଼ ମହାନଦୀ ପାଣି ବ୍ୟବହାର କରିବାରୁ ବିରତ ରଖିବାକୁ ସଂଗଠନ ପକ୍ଷରୁ ଦାବି ହୋଇଛି।
ଯେ ଛତିଶଗଡ଼ ଏବଂ ଓଡ଼ିଶାର ଜଳ ବିବାଦ ନେଇ ଯେଉଁ ସଙ୍କଟ ସୃଷ୍ଟି ହେଇଛି, ତା ଉପରେ ଆମେ ମନ୍ତ୍ରୀଙ୍କ ସହିତ ଆଲୋଚନା କଲା ପରେ ସେ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଏଭଳିଆ କୌଣସି ପରିସ୍ଥିତି ସୃଷ୍ଟି ହେବ ନାହିଁ। ତଥାପି ଆମେ ଯନ୍ତର ମନ୍ତରରେ ଭାରତ ସରକାରଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ସଚେତନ କରିଦେବାକୁ ଚାହୁଁଛୁ, ଯଦି ଏଭଳି କୌଣସି ସଙ୍କଟ ଓଡ଼ିଶାବାସୀଙ୍କ ପାଇଁ ଆସେ, ତାହେଲେ ଆମେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ।
ଇଷ୍ଟକୋଷ୍ଟ ରେଳବାଇରେ ଚାକିରି କରାଇଦେବାକୁ କହି ଲୋକଙ୍କୁ ଠକୁଥିବା ଜଣଙ୍କୁ ଗିରଫ କରିଛି ଭୁବନେଶ୍ୱର ନୟାପଲ୍ଲୀ ପୋଲିସ। ତା ନାଁ କିଶୋର ଚନ୍ଦ୍ର ବେହେରା। ସେ ବାଂଶପାଣିରେ ଇଷ୍ଟକୋଷ୍ଟ ରେଳବାଇର ଇଲେକ୍ଟ୍ରିସିଆନ ଭାବେ କାମ କରୁଥିଲା। କିଶୋର ଲୋକଙ୍କଠାରୁ 22 ଲକ୍ଷରୁ ଅଧିକ ଟଙ୍କା ଠକିଥିବା ପୋଲିସ ସୂଚନା ପାଇଛି। କିଶୋରର ଜଣେ ସହଯୋଗୀ ଜଗନ୍ନାଥ ରଣା ଫେରାର ଅଛି। ଏମାନେ ଚଳାଇଥିବା ରାକେଟରେ 2 କୋଟିରୁ ଅଧିକ ଟଙ୍କାର ଠକେଇ ହୋଇଥିବା ପୋଲିସ ଅନୁମାନ କରୁଛି।
ପ୍ରୋସିଜର କ'ଣ, ସେ ଆମକୁ ପୁରା ଜଏନିଂ ଲେଟର, ଆପଏଣ୍ଟମେଣ୍ଟ ଲେଟର, ଆଉ ତମେ ଯାଇକିନା ଖୋର୍ଦ୍ଧା, ଆମର ବି ପୋଷ୍ଟ ପୁଣି ସେଥିରେ ଲେଖା ହେଇଛି, କେଉଁ କେଉଁ ପୋଷ୍ଟ କେଉଁ ଡେଟ୍ରେ ଜଏନିଂ କରେ, ପୁରା ଏକ୍ଜାକ୍ଟ ସବୁ ଲେଖା ହେଇଛି ସେଥିରେ। ତାପରେ ସେଗୁଡ଼ା ଆମେ ଯେତେବେଳେ ଜାଣିଲୁ ଯେ ଏଇଟା କେମିତି ଏମିତି ହେଇପାରୁଛି ନା, ଏଇଟା ଜିଏମ୍ ସ୍ପେଶାଲ କୋଟା। ଆମେ ଭାବିଲୁ ହଁ, କାଳେ କୋଟାରେ ହେଇପାରୁଥିବ। ହଁ, ଯେଉଁ ଡେଟ୍ ଆମର ଥିଲା ସେ ଜଏନିଂ ଲେଟରରେ, ତା ବିଫୋର୍ ସେ ଆମକୁ ଫୋନ୍ କରି କହିଲା ଯେ ଆଉ ସେ ଲେଟରଟା ମୋତେ ଫେରେଇ ଦିଅନ୍ତୁ, ମୁଁ ଆଉ ଗୋଟେ ଲେଟର ଦେବି, ସେଇ ଡେଟ୍ରେ ଯାଇକି ତମେମାନେ ଖୋର୍ଦ୍ଧାରେ ଯାଇକିନା ଦେଖେଇବ। ତ ଆମ ଡାଉଟ୍ ହେଲା ଯେ ଇଏ କ'ଣ, ଯଦି ଲେଟର ସେ ଅଲରେଡ଼ି ଆମକୁ ମାନେ ଇସ୍ୟୁ କରିକିନା ଦେଇ ସାରିଲାଣି, ପୁଣି କ'ଣ କହୁଛି ରିଟର୍ନ ଦେବା ପାଇଁ, ତାମାନେ କିଛି ବୋଧେ ଫେକ୍ ଅଛି ଆ ଭିତରେ।
ତ ଫସିଗଲି ସାର୍, ମାନେ ଚାକିରି କରିକି ବି ମୁଁ ଫସିଗଲି। ମୁଁ ଚାକିରି କରିକି ବି ରେଲୱେରେ ମୁଁ ଫସିଗଲି ସାର୍।
କେବେଠୁ ଏଇଟା ହେଇ ଆସୁଥିଲା?
ଏଇଟା ସାର୍ ସେ 2004ରୁ ସେ କଲାଣି, 2004ରୁ।
ହଁ, 4।
ଆଜ୍ଞା।
କେତେ ପିଲା ଜଏନ୍ ହେଲେଣି?
ସିଏ କେତେ କ'ଣ କରିଛି ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ସିଏ ଜଏନ୍ କରୁଥିଲା ପିଲାଙ୍କୁ।
ତମେ କ'ଣ ସେ ରାକେଟର ଗୋଟେ ସଦସ୍ୟ ଥିଲା?
ମୁଁ ସଦସ୍ୟ, ରାକେଟ୍ ନଥିଲା ସାର୍ ଏଇଟା।
ଆଉ କ'ଣ ଥିଲା?
ଏଇଟା ରାକେଟ୍ ନଥିଲା, ଏଇଟା ସେ ଜଷ୍ଟ ମୋତେ କହିଲା, ମୁଁ ତାକୁ ସେଇ ଅନୁସାରେ ଇଏ କରେଇଲି। ସେ ସବୁବେଳେ ସେଇ ଧନ୍ଦାରେ ଲିପ୍ତ ଥାଏ। ଆଉ ମୋତେ ସେତେବେଳେ ଏମିତି କ'ଣ କରିଦେଇଥିଲା ଯେ ମୁଁ ଜାଣିପାରିଲିନି, ତାକୁ ମୁଁ ଏମିତି ଲକ୍ଷାଧିକ ଟଙ୍କା ଦେଇଦେଇଛି। ଆଉ ତା ଘରେ ସେ ରହୁଥିଲା, ସେ କହୁଥିଲା ମୋତେ ଜଗନ୍ନାଥ ବିହାରରେ ଭଡ଼ାରେ ରହୁଥିଲା। ଆମର ଏଇଟା ମୁଁ ରାଉରକେଲା ରୁହେ, ଏବେ ଚାକିରି କରୁଛି ଯୋଡ଼ାରେ। ନାଇଁ, ମୁଁ ଜାଣିନଥିଲି, ମୁଁ ପରେ ଜାଣିଲି। ସେ ଦେଉଥିଲା, ପିଲାଙ୍କୁ ଦେଉଥିଲା, ତା ସାଙ୍ଗରେ ମିଶିବା ପରେ ସେ ମୋତେ ଗୋଟେ ଏମିତି କରିଦେଲା ଯେ ମୁଁ ତା ପାଇଁ ପୁରା ଅନ୍ଧ ହେଇଗଲି।
କେସ୍ ରେଜିଷ୍ଟ୍ରେସନ କରିକି ତାପରେ ଆମର ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଥିଲା, କିନ୍ତୁ ଯେଉଁ ମେନ୍ ଆକ୍ୟୁଜ୍ଡ ଯେତେ ମାନେ ସେ ଆରେଷ୍ଟ ହେଇପାରୁନଥିଲା। କିନ୍ତୁ ଲାଷ୍ଟ 5 ଡେଜ୍ ହେଲା ଝାଡ଼ଖଣ୍ଡ କେଉଁଝର ବର୍ଡ଼ରରେ ନୟାପଲ୍ଲୀ ପୋଲିସର ଗୋଟେ ସ୍ପେଶାଲ ଟିମ୍ କ୍ୟାମ୍ପ କରିଥିଲା ଆଉ ଶେଷରେ ଯେଉଁ ମେନ୍ ଆକ୍ୟୁଜ୍ଡ କିଶୋର ବେହେରା ସେ ଆରେଷ୍ଟ ହେଇଛନ୍ତି ଆଉ ତାଠୁ ବର୍ତ୍ତମାନ ଇଣ୍ଟ୍ରୋଗେସନ କରାହେଉଛି ଆଉ ଫର୍ଦର ଇନଭେଷ୍ଟିଗେସନ ଜାରି ରହିଛି।
ଢେଙ୍କାନାଳରେ ଅଭାବନୀୟ ଘଟଣା। ହାତଗୋଡ଼ ବନ୍ଧା ଅବସ୍ଥାରେ କଇନ୍ଥପୋଲିଆରୁ ଜଣେ ବୃଦ୍ଧାଙ୍କୁ ଉଦ୍ଧାର କରିଛି ପୋଲିସ। ବୃଦ୍ଧାଙ୍କୁ ପରିବାର ଲୋକେ ହାତଗୋଡ଼ ବାନ୍ଧି ରଖିଥିବା ଅଭିଯୋଗ ହୋଇଛି। ବିକୃତ ମାନସିକ ଥିବାରୁ ସମ୍ପୃକ୍ତ ବୃଦ୍ଧାଙ୍କୁ ଏଭଳି ଅବସ୍ଥାରେ ପରିବାର ଲୋକେ ବାନ୍ଧି ରଖିଥିଲେ ବୋଲି ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଓଟିଭି ପ୍ରତିନିଧିଙ୍କଠାରୁ ଖବର ପାଇ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଛି। ତାଙ୍କୁ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଏକ ଜରାଶ୍ରମରେ ନେଇ ପ୍ରଶାସନ ଛାଡ଼ିଥିବା ସୂଚନା ମିଳିଛି।
ପୁଣି ବାଡ଼ାବାଡ଼ି କରୁଛନ୍ତି। ସେ ଯେଉଁ ସେ ବୃଦ୍ଧାର ବୋହୂ ଯିଏ, ତାକୁ ବହୁତ ଟର୍ଚର୍ କରୁଛି। ଲଙ୍ଗ୍ ଟାଇମ୍ ତାଙ୍କୁ ବହୁତ ଟର୍ଚର୍ କରି ବାଡ଼ାବାଡ଼ି କରୁଛି ଆଉ ଖାଇବା ପିଇବା ଦେଉନାହାନ୍ତି କି କ'ଣ। ରାତିଦିନ ସେ ବାହାରେ ପକେଇ ରଖି ଦେଉଛନ୍ତି, ଘରେ ରଖୁନାହାନ୍ତି।
ମ୍ୟାଡ଼ାମ୍, ଆପଣ ବିଶ୍ୱାସ କରିପାରନ୍ତୁ ନ କରିପାରନ୍ତୁ, ମୁଁ କିଛି କହିବିନି।
କିନ୍ତୁ ସିଏ ଯେଉଁ ଧାରା ହେଇକି କାନ୍ଥ ବାଡ଼ ଲେସୁଛି ବୋଲି ମୁଁ ଆଜି ହାତକୁ ବାନ୍ଧିଛି, ଗୋଡ଼କୁ ବାନ୍ଧିଛି, ଆଜି ବାନ୍ଧିଛି। ଆଗରୁ ବି କେବେ ବାନ୍ଧିନି, ଏମାନେ ସମସ୍ତେ ଅଛନ୍ତି, କେବେ ବାନ୍ଧିନି। କିନ୍ତୁ ପହରଦିନ ଗେଟ୍ ଫେଟ୍ ଲଗେଇଥିଲା ବୋଲି ତାଙ୍କ ୱାଇଫ୍ ମୋତେ କହିଲେ ବୋଲି ମୁଁ ବାନ୍ଧିକି ଆଜି ରଖି। ମୁଁ ପା କହିଲି ଯାହା ଦଣ୍ଡ ଦିଅନ୍ତୁ, ମୁଁ ବି ସେଥିପାଇଁ ପ୍ରସ୍ତୁତ ଅଛି।
ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ପୀଠ, ମନ୍ଦିର, ଘରଦ୍ୱାର ସବୁଠି ସରିଛି ସଜବାଜ। ଜମିବ ଖିଆପିଆ, ନାଚ ଗୀତରେ ଦୁଲୁକିବ ଗାଁରୁ ସହର। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ଅପେକ୍ଷା ନିର୍ଦ୍ଧାରଣ ହୋଇଥିବା ଆସନ୍ତାକାଲିର ସେହି ଶୁଭ ମୁହୂର୍ତ୍ତକୁ।
ମାଆଙ୍କନୁ ନୂଆ ଲାଗ୍ବା। ତାରପରେ ଆମର ଯେତ୍କି ପାର୍ଶ୍ୱ ଦେବାଦେବୀ ଅଛନ୍ 115ଟା, ତାଙ୍କର୍ନୁ ଆଳତି ମାନେ ନୂଆ ଲାଗି ସାରିଲା ଉତାରୁ ଆମର୍ ମାର୍ ଆଳତିଟା ହେବା।
ଯେ ଯେନ ଥିଲେ ବି ଆମର ପ୍ରତିବର୍ଷ ନୂଆଖାଇକେ ଆମେ ନିଜର ଘରକେ ଆଏସୁଁ, ନିଜର ଭାଇ ବନ୍ଧୁମାନେ ସମସ୍ତେ ମିଶିକରି ନୂଆ ଖାଏସୁଁ। ଏଇଟା ହଉଛି ଆମର ପ୍ରତିବର୍ଷ ଗଣପର୍ବ।
ଆହୁରି ଯାତ୍ରାର ଗୋଟେ ବିଶେଷତ୍ୱ ହେଲା ଯେ ଆଜି ସବୁ ଜିନିଷ ମାଆଙ୍କର ନୂଆ ଲାଗ୍ବା। ମନ୍ଦିରରେ ଝାଡ଼ୁନୁ ଆରମ୍ଭ କରିକି ମନ୍ଦିରର ବାନା ତକ୍, ମାଆଙ୍କର ବସ୍ତ୍ର, ଅଳଙ୍କାର, ବାସନ କୁସନ ସବୁ କିଛି, ଘଣ୍ଟା, ଚାମର, ଘଣ୍ଟି ଯାହା କିଛି ଲାଗ୍ବା ଆଜି ମାଆଙ୍କର ସବୁ ନୂଆଟା ଲାଗ୍ବା।
ଆଜି ଗଣେଶ ପୂଜା। ଅଗ୍ରପୂଜ୍ୟ ତଥା ବିଦ୍ୟାଦାତାଙ୍କୁ ଆରାଧନା ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଶିକ୍ଷାନୁଷ୍ଠାନ, କ୍ଲବ ଓ ବ୍ୟବସାୟିକ ପ୍ରତିଷ୍ଠାନ ସବୁଠି ହୋଇଛି ବିଶେଷ ଆୟୋଜନ। କେଉଁଠି ଗଣପତିଙ୍କ ଆକର୍ଷଣୀୟ ମୂର୍ତ୍ତି ତ ଆଉ କେଉଁଠି ସୁଦୃଶ୍ୟ ତୋରଣରେ ଝଲସୁଛି ମଣ୍ଡପ। ବିଘ୍ନରାଜ ଗଣେଶଙ୍କ ଆବାହନ ପାଇଁ ଆଜି ରାଜଧାନୀ ଭୁବନେଶ୍ୱର ଚଳଚଞ୍ଚଳ ହୋଇଉଠିଛି। ଏଠି ନିର୍ମାଣ ହୋଇଛି ଛୋଟ ବଡ଼ 500ରୁ ଅଧିକ ପୂଜା ମଣ୍ଡପ। ତେବେ ସବୁଠୁ ଅଧିକ ଆକର୍ଷଣ ସାଜିଛି ଶହୀଦନଗର ୱିନର ଆସୋସିଏସନର ପୂଜା ମଣ୍ଡପ। ଚଳିତ ବର୍ଷ ଏଠି ଥାଇଲାଣ୍ଡ ଗଣେଶ ପାର୍କ ଆକୃତିର ତୋରଣ ସାଙ୍ଗକୁ 35 ଫୁଟ ଓସାର ଓ 25 ଫୁଟ ଉଚ୍ଚର ଉପବେଶନ ମୁଦ୍ରାରେ ଗଜାନନଙ୍କୁ ଦେଖିବାକୁ ଦେଖଣାହାରୀଙ୍କ ଭିଡ଼ ଲାଗିଛି।